ଦେଖନ୍ତୁ, ବର୍ତ୍ତମାନ ଛନକାର ଛାୟା ଧାମରାବାସୀଙ୍କ ପାଇଁ ବର୍ତ୍ତମାନ ଛନକାର ଛାୟା ଦେଖିବା ପାଇଁ ମିଳିଛି। ଦେଖନ୍ତୁ, କରୋନା ମହାମାରୀକୁ ସାମ୍ନା କରୁଥିଲା ବେଳେ ବର୍ତ୍ତମାନ ଆଉ ଏକ ଛନକା ଧାମରାବାସୀଙ୍କ ପାଇଁ, ଯେ କି ଯାହା ବାତ୍ୟା ୟଶ୍ ଧାମରା ଏବଂ ବାଲେଶ୍ୱର ମଝିରେ ଯେଉଁ ଲ୍ୟାଣ୍ଡ କରିବାର ଯେଉଁ ଚାନ୍ସ ରହିଛି, ତେଣୁ ଧାମରାବାସୀଙ୍କ ଭିତରେ ମଧ୍ୟ ଭୟଭୀତ ହେଇଅଛନ୍ତି ସମସ୍ତ ଧାମରାବାସୀ। କାହିଁକି ୟାର ହେଉଛି ଧାମରାବାସୀ ଏମିତି ବହୁ ବାତ୍ୟାକୁ ସାମ୍ନା କରିଛି, ଯାହାକି ହୁଡ଼ହୁଡ଼, ଅମ୍ଫନ, ତିତିଲି ଏବଂ ବର୍ଷେ ନ ପୂରୁଣୁ, ଅମ୍ଫନର ବର୍ଷେ ନ ପୂରୁଣୁ ଆଉ ଏକ ବାତ୍ୟା ସାମ୍ନା କରିବାକୁ ଯାଉଛି ବାତ୍ୟା ୟାସକୁ। ଧାମରାବାସୀ ଏପଟେ କିଭଳି ଭାବରେ ସଜାଗ ଅଛନ୍ତି ଆମେ ଜାଣିବା। ଆମ ପାଖରେ ଅଛନ୍ତି କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି ଏଠାକାର। ଆଉ ମୋ ପଛର ଘର ଦୃଶ୍ୟ ବି ଦେଖିପାରୁଥିବେ, ଯାହାକି ଯେଉଁ ବୋଟ୍ ଗୁଡ଼ିକ ରହିଛି ସେଗୁଡ଼ିକୁ ଉପର ମୁଣ୍ଡକୁ ଆଣି ବନ୍ଧାଯାଇଛି। ଧାମରାବାସୀ କହିବାକୁ ଗଲେ ସମ୍ପୂର୍ଣ୍ଣ ଧାମରା ଯେଉଁ ବାତ୍ୟା ୟାସକୁ ସାମ୍ନା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସଜାଗ ମଧ୍ୟ ହୋଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମର କିଛି ଅଛନ୍ତି ଏଠି ଯେଉଁ ଗ୍ରାମବାସୀ ମାନେ କିଛି ଅଛନ୍ତି। ଦେଖିପାରୁଥିବେ ପାଣିର ବେଗ କିଭଳି ଭାବରେ ଧୀରେ ଧୀରେ ଉଠିବାରେ ଲାଗିଛି। ଆପଣ ଦେଖିବାକୁ ପାଉଥିବେ ବାତ୍ୟା ୟାସର ପ୍ରଭାବ ଧୀରେ ଧୀରେ ଦେଖିବା ପାଇଁ ମିଳିଛି, ଯାହାକି ସମୁଦ୍ର ପାଖାପାଖି ଯେଉଁ ଘର ଗୁଡ଼ିକ ରହିଛି ସେଥିରେ ଧୀରେ ଧୀରେ ପାଣି ମଧ୍ୟ ଉପରକୁ ଆସିବା ପାଇଁ ଲାଗିଛି। ଦେଖିବେ, ପାଣି ବର୍ତ୍ତମାନ ଏଇ ପରିସ୍ଥିତିରେ ଆସି ସମୁଦ୍ର ପାଖରେ ଯେଉଁ ଘର ରହିଛି ପାଣି ଏଇ ପୁରା ଉପରକୁ ଉଠି ଆସିଛି। ସେମାନେ ମଧ୍ୟ ସଜାଗ ମଧ୍ୟ ହେଇଚାଲିଛନ୍ତି। ଯେଉଁ ସରକାର ଯେଉଁ ନିୟମ କରିଛନ୍ତି, ଯେଉଁମାନେ ଯେଉଁ ତଳ ମୁଣ୍ଡରେ ଯେଉଁମାନେ ରହିଛନ୍ତି ଉପର ମୁଣ୍ଡକୁ ଯିବେ, ସେପ୍ରତି ମଧ୍ୟ ସଜାଗ ହେଇଛନ୍ତି। ସେମାନେ ମାନେ ପ୍ରସ୍ତୁତ ମଧ୍ୟ ହେଇଛନ୍ତି ଏଠାରୁ ଉଠି କେବଳ ଯେଉଁମାନେ ଉଚ୍ଚା ସ୍ଥାନକୁ ଯିବେ, ଉଚ୍ଚା ପକ୍କା ଘର ସ୍ଥାନକୁ ବା ସାଇକ୍ଲୋନ୍ ସେଣ୍ଟର ଯେଉଁ ପାଖରେ କରାଯାଇଛି ସେ ପାଖକୁ ଯିବେ। କିନ୍ତୁ ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କିଭଳି ଭାବରେ ପ୍ରସ୍ତୁତ ହେଇଛନ୍ତି, ବାତ୍ୟା ୟାସକୁ ସାମ୍ନା କିଭଳି ଭାବରେ କରିବେ, କାହିଁକିନା ପାଣି ବର୍ତ୍ତମାନ ଘର ଦୁଆର ମୁହଁରେ।
ଆମର ଘର ଦୁଆର ମୁହଁରେ ତ ପ୍ରତି ବଛର ପାଣି ଆସେ, କିନ୍ତୁ ଏଇ ବାତ୍ୟାଟା ଆମକୁ ବହୁତ ଡର ଲାଗୁଛି। ଆମେ ଯେମିତି ଫନି, ଯେମିତି ଆମ୍ଫାନ, ତିତିଲି, କେତେ ବଡ଼ ବଡ଼ ଝଡ଼ ଆମେ ସାମ୍ନା କରିଛି, କିନ୍ତୁ ଏଇ ବାତ୍ୟାଟା ଆମକୁ ବହୁତ ଡର ଲାଗୁଛି।
ଆଉ ଯୋଉ ସରକାର କହିଛନ୍ତି ଯୋଉ ଉପର ମୁଣ୍ଡକୁ ଯିବା ପାଇଁ ବାତ୍ୟା, ଆପଣ କେତେବେଳେ ଯିବେ?
ଆମେ ବର୍ତ୍ତମାନ ସବୁ ଗୁଛାଗୁଛି କରିଦେଇକି ବାନ୍ଧି ବନ୍ଧା କରିଦେଇଛି। ଆମେ ବର୍ତ୍ତମାନ ଏବେ ଯିବା, 12ଟା ବେଳକୁ ଆମେ ଘର ଛାଡ଼ିକି ଚାଲିଯିବା। ଆମ ପୁଅ ଝିଅ ଯେଉଁମାନେ ଅଛନ୍ତି ତାକୁ ନେଇକି ଆମ ନଣନ୍ଦ ଘରେ ସେଠି ସରି ଦେଇ ଆସିଛି। ବର୍ତ୍ତମାନ ଆମକୁ ଏଇ ଝଡ଼ଟା ବହୁତ ଆମକୁ ଡର ମାନେ ମାରିଛି। କେମିତି ଆମେ ଡରକୁ ସାମ୍ନା କରିକି ବଞ୍ଚିବା? ଯେତେ ବଡ଼ ବଡ଼ ଝଡ଼ ଆସିଛି ଆମେ ସବୁ ଝଡ଼କୁ ସାମ୍ନା କରିଛି, ଆମର ଡର ଆସିନି, କିନ୍ତୁ ଏଇ ଝଡ଼ଟା ଆମକୁ ବହୁତ ଡର ଲାଗୁଛି। ଆମେ କେମିତି ବଞ୍ଚିବା ଏ ଯୁଦ୍ଧ କରିକି? ଆମେ କେମିତି ଆମେ ପ୍ରାଣ ବଞ୍ଚିବା, ଆମ ଛୁଆ ପୁଅ ପ୍ରାଣ ବଞ୍ଚିବା? ଆମେ ବହୁତ ଏଇ ଝଡ଼ଟା ଆମକୁ ବହୁତ ଏଇଟା ବିକଳିତ କରିଦେଇଛି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।